କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କଥାରେ ଅଛି, ଯାହାର ଆରମ୍ଭ ଅଛି ତାହାର ଶେଷ ବି ଥାଏ। ହେଲେ ଏକଥା ବି ସତ ଯେ ଜୀବନରେ କେବେ ଶିଖିବା ଶେଷ ହୁଏ ନାହିଁ, ତେଣୁ ଶିକ୍ଷାର ଅନ୍ତ ନାହିଁ। ଯଦି ଶିକ୍ଷାର ଅନ୍ତ ନାହିଁ, ତେବେ ଶିକ୍ଷାନୁଷ୍ଠାନ ବନ୍ଦ ହେଉଛି କେମିତି? ଆଜି ଆମେ କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମରେ ଆସିଛୁ ଜଗତସିଂହପୁର ଜିଲ୍ଲାକୁ, ଯେଉଁଠି ତିଆରି ହେବା ପରେ ବନ୍ଦ କରାଯାଇଛି 19ଟି ସ୍କୁଲ। ତେବେ ଦେଖିବା କିଭଳି ପ୍ରଭାବ ପଡ଼ିଛି ଏଠି ଏବଂ କ'ଣ କହୁଛନ୍ତି ଏଠାକାର ଲୋକେ।
ଜଗତସିଂହପୁର ଜିଲ୍ଲାରେ ସରକାରୀ ସ୍କୁଲ 19ଟି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଛି। ଯେଉଁ ସ୍କୁଲ ଗୁଡ଼ିକରେ 10ରୁ ପିଲା କମ୍ ଥିଲେ, ସେଇ ସ୍କୁଲ ଗୁଡ଼ିକୁ ସରକାରଙ୍କ ନିୟମ ଅନୁସାରେ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପକ୍ଷରୁ ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଏଇ ବର୍ଷେ 2 ବର୍ଷ ହେଲା ସେମାନେ ଯାଞ୍ଚ କରୁଥିଲେ, ଯେଉଁଠିକି ପିଲା ସଂଖ୍ୟା କମ୍ ହେଉଛନ୍ତି, 10ରୁ କମ୍ ରହୁଛନ୍ତି, ସେଠି ଦୁଇ ଦୁଇ ଜଣ ଟିଚର ଜମାରୁ ରହୁଛନ୍ତି, ଯାହାଫଳରେ କି ପିଲାମାନଙ୍କର ଯେଉଁ ପଢ଼ିବା ପ୍ରକ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହେଉଥିଲା, ଯାହାକୁ କି ସେମାନେ ଲୋକମାନଙ୍କୁ ନୋଟିସ୍ କରିଥିଲେ ଏବଂ ସେମାନେ ଗାର୍ଡ଼ିଆନମାନଙ୍କୁ ଅବଗତ କରାଇଲା ପରେ, ଶିକ୍ଷକମାନଙ୍କୁ ଅବଗତ କରାଇଲା ପରେ ମଧ୍ୟ ସେଠାରେ ପିଲା ହୋଇପାରିନଥିଲା ଏବଂ 2 ବର୍ଷର ତର୍ଜମା କରି ସେମାନେ ଆଜି ସ୍କୁଲକୁ ବନ୍ଦ କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ରହିଛି ମୋଟ 8ଟି ବ୍ଲକ, 2ଟି ପୌର ପରିଷଦ। କଟକ ଜିଲ୍ଲାରୁ କିଛି ଅଂଶ ମିଶି ଗଠିତ ହୋଇଛି ଏହି ଜିଲ୍ଲା। ଜିଲ୍ଲାରେ ମୋଟ 1268ଟି ସରକାରୀ ସ୍କୁଲ, 195ଟି ଏଡେଡ୍ ସ୍କୁଲ ଏବଂ 268ଟି ବେସରକାରୀ ସ୍କୁଲ ରହିଛି। ସର୍ବମୋଟ 1731ଟି ସ୍କୁଲ ଚାଲିଛି ଏହି ଜିଲ୍ଲାରେ। ତେବେ ଏହି ସ୍କୁଲ ମଧ୍ୟରୁ 162ଟି ସ୍କୁଲକୁ ହାଇସ୍କୁଲ ଓ ଏମ୍ଇ ସ୍କୁଲ ସହିତ ମିଶାଇ ଦିଆଯାଇଛି। ଆଉ ଚଳିତ ଶିକ୍ଷାବର୍ଷରେ 19ଟି ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରୁ ବାଲିକୁଦା ବ୍ଲକରେ 8ଟି ସ୍କୁଲକୁ ବନ୍ଦ କରିଦିଆଯାଇଛି। ସ୍କୁଲ ବନ୍ଦ ହେବାର ଅନ୍ୟ ଏକ କାରଣ ମଧ୍ୟ ହେଉଛି, ବିଗତ କିଛି ବର୍ଷ ତଳେ ଗୋଟିଏ ଗୋଟିଏ ଗାଁରେ ଦୁଇ ଦୁଇଟି ସ୍କୁଲ ଖୋଲାଯାଇଥିଲା। ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା ସିନା, ହେଲେ ଫଳ କିନ୍ତୁ ଓଲଟା ହେଲା। ପିଲା ଭାଗ ହୋଇଗଲେ ଏବଂ ଉପସ୍ଥାନ କମ୍ ରହିଲା। ଏହାପରେ ରାଜ୍ୟ ସରକାର ସ୍କୁଲଗୁଡ଼ିକ ବନ୍ଦ କରିଦେଲେ।
ଜଗତସିଂହପୁର ଜିଲ୍ଲାରେ ଅନେକ ପୁରାତନ ସ୍କୁଲ ସବୁ ରହିଥିଲା, ଆଉ ଯେଉଁଠୁ ପାଠ ପଢ଼ି ଆଜି ବହୁ ପିଲା ବଡ଼ ବଡ଼ ପଦପଦବୀରେ ଅଛନ୍ତି। ସମୟ ଏଭଳି ହୋଇଛି, ନିଜର ପରିଶ୍ରମରେ ଯେଉଁ ସ୍କୁଲକୁ ସମସ୍ତେ ଠିଆ କରାଇଥିଲେ, ଆଜି ସେହି ସମସ୍ତ ସ୍କୁଲକୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଆଜି ଆମେ ସେହିଭଳି ଏକ ସ୍କୁଲକୁ ଯିବା, ଯେଉଁ ସ୍କୁଲ 1958 ମସିହାରେ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଆଜିର ତାରିଖରେ 10ରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବାରୁ ରାଜ୍ୟ ସରକାର ସେହି ସ୍କୁଲକୁ ବନ୍ଦ କରିଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ସରକାରୀ ସ୍କୁଲ 19ଟା ବନ୍ଦ ହୋଇଯାଇଛି, ଯାହାଫଳରେ କି ଯେଉଁ ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ୁଥିଲେ ଏବଂ ଯେଉଁ ଗାଁରେ ସବୁ ବନ୍ଦ ହେଇଛି, ପିଲା ନ ହେଉଥିବାରୁ, 10 ଜଣରୁ ପିଲା କମ୍ ଥିବାରୁ ସରକାର ନିଷ୍ପତ୍ତି ନେଇଛନ୍ତି ଏହି ସ୍କୁଲ ଗୁଡ଼ିକ ବନ୍ଦ କରିଦେବା ପାଇଁ ଏବଂ ଏହି ପରିପ୍ରେକ୍ଷୀରେ 19ଟା ସ୍କୁଲକୁ ସରକାର ବନ୍ଦ କରିଦେଇଛନ୍ତି। ଯେଉଁଠି ଆମେ କେତେଟା ସ୍କୁଲ ମଧ୍ୟ ଆମେ ଜିଲ୍ଲାରେ ବୁଲିଲେ ଏବଂ ଦେଖିଲେ ଏବଂ ସେ ସ୍କୁଲରେ କିଛି ପିଲା ମଧ୍ୟ ଗୋଟେ ଗୋଟେ ଜାଗାରେ ଆଡ଼ମିସନ୍ ମଧ୍ୟ କରିଛନ୍ତି, ଯାହାଫଳରେ କି ସ୍କୁଲ ବନ୍ଦ କରିଦିଆଯାଇଛି। ସେଥିନେଇ ଗାଁ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଆଜି ଆସି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଗୋଟେ ଶୋଭା ଗ୍ରାମରେ ଆମେ ପହଞ୍ଚିଛେ ଏବଂ ଏହି ଶୋଭା ଗ୍ରାମରେ କିଛି ଏଠି ଗ୍ରାମବାସୀ ଅଛନ୍ତି, ଯେଉଁଠିକି ଏହି ଶୋଭା ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସେମାନେ ଆମେ ଅଛନ୍ତି, ଆମେ ତାକୁ ପଚାରିବା କ'ଣ ଆପଣଙ୍କ ଗାଁ ସ୍କୁଲ କିଭଳି ଭାବରେ ବନ୍ଦ ହେଲା, କ'ଣ ପାଇଁ ବନ୍ଦ ହେଲା, କ'ଣ ପିଲା ହେଲେନି କାହିଁକି, କ'ଣ ଅସୁବିଧା ରହିଲା?
ଆମ ଗାଁର ବହୁ ପୁରୁଣା ଅପର ପ୍ରାଇମେରୀ ସ୍କୁଲ ପାଖରେ ଆମ ଗାଁରେ ଏକ ବେସରକାରୀ ସ୍କୁଲକୁ, ଏଇ ବେସରକାରୀ ସ୍କୁଲରେ 800 ପିଲା ଥିଲେ ମଧ୍ୟ ଏଠି ସରକାରୀ ସ୍କୁଲରେ 8ଟା ପିଲା ମଧ୍ୟ ହେଉନାହାନ୍ତି। ଏ ବାବଦରେ ଏଇ ଜିନିଷକୁ ନେଇକରି ସରକାରଙ୍କର ଯେଉଁ ନୂଆ ନିୟମ ଦ୍ୱାରା ଯେତେବେଳେ ସ୍କୁଲ ବିଲୋ 10 ହିସାବରେ ଯେତେବେଳେ ବନ୍ଦ କରାଗଲା, ସେତେବେଳେ ସ୍ଥାନୀୟ ହେଡ଼ମାଷ୍ଟର ଆମକୁ ଇଏ କରିଥିଲେ, ଜଣାଇଥିଲେ ଏବଂ ଆମେ ଗାଁରେ SMC ଏବଂ SSG group ସମସ୍ତ ସହିତ କଥାବାର୍ତ୍ତା କରିକିରି ଏ ବର୍ଷ ପିଲା 15 ଜଣ ଆଡ଼ମିସନ୍ କରିବା ପରେ ତାପରେ ନୋଟିସ୍ ପାଇଲୁ କି ଆମର ସ୍କୁଲଟା ବନ୍ଦ ହେଇଯାଇଛି ଏବଂ ଇଏ ଆଖପାଖରେ 3 କିଲୋମିଟର ଭିତରେ ମଧ୍ୟ କୌଣସି ସ୍କୁଲ ନାହିଁ। ତେଣୁ ପିଲା ଏଠି ଆଡ଼ମିସନ୍ କଲା ପରେ ମଧ୍ୟ, ସ୍କୁଲ ବନ୍ଦ ହେଲା ପରେ ମଧ୍ୟ ଅଲଗା କୌଣସି ସ୍କୁଲକୁ ଯାଇନାହାନ୍ତି। ଏପର୍ଯ୍ୟନ୍ତ ଏ ବାରଣ୍ଡାରେ ବସୁଥିଲେ, ଫେରୁଥିଲେ। ଏ ବାବଦରେ ଆମେ ସ୍ଥାନୀୟ BO, DO, DPC ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସେମାନଙ୍କ ତରଫରୁ ନିଆଯାଇନାହିଁ।
ନିଶ୍ଚିତ ଆମେ ଯାହା କଥା ହେଉଛେ ଏବଂ ସେ ଯାହା ବେସରକାରୀ ସ୍କୁଲ କଥା କହୁଛନ୍ତି, ଯାହାକି ସେଥିରେ 800 ପିଲା ହେଉଥିବା ବେଳେ ଏଠି 8 ଜଣ ପିଲା ହେଇପାରୁନାହାନ୍ତି। ତେଣୁ ଏଇ ଯେଉଁ ବେସରକାରୀ ସ୍କୁଲ ଗୁଡ଼ିକକୁ ପରମିସନ୍ ସରକାର ଦେଉଛନ୍ତି ଏବଂ ସେଗୁଡ଼ିକ ଛତୁ ଫୁଟିଲା ଭଳିଆ ବିଭିନ୍ନ ଜାଗାରେ ଖୋଲୁଛି। ଆଉ ଜଣେ ଅଭିଭାବକ ଆମ ସହିତ ଅଛନ୍ତି ଏବଂ ଆମେ ତାକୁ ପଚାରିବା କ'ଣ, କାହିଁକି ସ୍କୁଲ ବନ୍ଦ ହେଲା, ଆପଣ ପିଲା ଏବେ କୁଆଡ଼େ କ'ଣ ଯାଉଛନ୍ତି, କ'ଣ କେମିତି ପଢ଼ୁଛନ୍ତି?
ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୋଟେ ବନ୍ଦ ହେବାକୁ ବସିଲାଣି, ଯାହାଫଳରେ ସରକାର ଆର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବଡ଼ ଦୁଃଖିତ। ସେଥିପାଇଁ ମୁଁ ଅନୁରୋଧ କରୁଛି ଏଇ ସ୍କୁଲ ଆଉ ଥରେ ଇଏ ଉଠିବାକୁ।
କ'ଣ କରିବେ? ଆଉ ଥରେ ଚାଲିଲେ?
ଆଉ ଥରେ ଚାଲିବ, ଆମେ ଉପକୃତ ହେବୁ।
ନିଶ୍ଚିତ ଯାହା କହୁଛନ୍ତି ଯେ ସ୍କୁଲକୁ ଆଉ ଥରେ ଚଲାଯାଉ ଏବଂ ଯାହା ଏଠି ପିଲା ସେମାନେ ଯାହା ସେମାନେ ଅଭିଭାବକମାନେ ମଧ୍ୟ ଜାଣିନାହାନ୍ତି ସ୍କୁଲ ବନ୍ଦ ହୋଇଯାଇଛି, ଗାଁ ଲୋକମାନଙ୍କୁ ଜଣାଇ ଦିଆଯାଇ ନାହିଁ ଯେ ଏଠି ପିଲା ହେଉନାହାନ୍ତି ବା କିଛି ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ପକ୍ଷରୁ କିଛି କରାଯାଇ ନାହିଁ, ଯାହାଫଳରେ କି ସେମାନେ ଅନୁତପ୍ତ ବର୍ତ୍ତମାନ ଅଛନ୍ତି ଯେ ନାଇଁ, ସ୍କୁଲ ବନ୍ଦ ନ କରି ପୁଣି ଥରେ ଖୋଲାଯାଉ ବୋଲି ଯାହା ବୁଝ। ଆଉ ଜଣେ ଗ୍ରାମବାସୀ ଆମ ସହିତ ଅଛନ୍ତି, କ'ଣ କହିବେ, ଆପଣ ପିଲା ଏବେ କେଉଁଠି ପଢ଼ୁଛି?
ଆମ ପିଲା ତ ପଢ଼ୁଛନ୍ତି ବୋଷକଣା ଯାଉଛନ୍ତି, ବାଧ୍ୟ ହେଇକି ଆମେ ଏଠି ଆଡ଼ମିସନ୍ କରୁଛୁ ପିଲାଙ୍କର। ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ମଦ ଦୋକାନ ଖୋଲିଛି, ତାକୁ ପ୍ରାଇଜ୍ ଦେଉଛି, କିନ୍ତୁ ସରକାରୀ ସ୍କୁଲକୁ ପ୍ରାଇଜ୍ ନାହିଁ ନା। ପିଲାଙ୍କର କ'ଣ ପଢ଼ା ହେଲା କ'ଣ ନାହିଁ, ମାଷ୍ଟର କ'ଣ ପାଇଁ ଆସୁନାହାନ୍ତି, ତାଙ୍କର କିଛି ଚିନ୍ତା ନାହିଁ, କେବଳ ମଦ ଦୋକାନ ପ୍ରାଇଜ୍ ଦେଉଛନ୍ତି। ଆଉ
ନିଶ୍ଚିତ ଆମ ସହିତ ସେ ସ୍କୁଲର ଯେଉଁ ଶିକ୍ଷକ ଯିଏ ଥିଲେ, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଏଠି ପିଲା କାହିଁକି ହେଲେ ନାହିଁ, ଆପଣଙ୍କ ପକ୍ଷରୁ କିଛି ରହିଲା କି ଦୋଷ ତ୍ରୁଟି ସ୍କୁଲ ତରଫରୁ ବା ଜନସଚେତନତା ଯାହା ଅଭିଭାବକମାନଙ୍କୁ କନଭିନ୍ସ କରିବାରେ କିଛି ଅସୁବିଧା ରହିଲା କି?
ଆମେ ତ ବହୁତ ଚେଷ୍ଟା କରିଛୁ। ଆମେ ରହିଲା ପରେ ବିଦ୍ୟାଳୟରେ କେମିତି ପିଲା ପଢ଼ିବେ, ମୁଁ ପ୍ରତି ଗ୍ରାମର ଘରେ ଘରେ ଯାଇ କହିଛି କେମିତି ପିଲା କାହିଁକି କମୁଛନ୍ତି। ଆମର ତ ଏଠି ସବୁ ପ୍ରକାର ସୁବିଧା ଦିଆଯାଉଛି, ସରକାରଙ୍କ ସୁବିଧା ପ୍ଲସ୍ ଆମର ମାନେ ପଢ଼ାପଢ଼ିରେ ବି କୌଣସି ଅସୁବିଧା ହେବନି, ଏମିତି କୁହାଯାଇଛି। ତଥାପି ଗ୍ରାମବାସୀ ପଛରେ ସଚେତନ ହେଲେ, ଟିକେ ସଚେତନ ହେବାକୁ ଡେରି ହେଇଗଲା। ମାନସିକତା ରହିଲା ମୁଖ୍ୟତଃ ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା, ସେଇଟା ତ ବୁଝିବା ପାଇଁ ଡେରି ହେଲା। ସେଥିପାଇଁ ତ ଯେହେତୁ ଗତ ବର୍ଷର ପିଲା ସଂଖ୍ୟା କମ୍ ଥିଲେ, ସେଇ ଆଧାରକୁ ହଁ ସେ ବର୍ଷକୁ ସେଇ ମାନେ ସେଇ ଆଧାରରେ ସ୍କୁଲଟା ବନ୍ଦ କରିଦିଆଗଲା। ଏ ବର୍ଷ କିନ୍ତୁ ଗ୍ରାମରେ ମାନେ କହିବା ପରେ ଲୋକମାନେ ସଚେତନ ହୋଇଥିଲେ ଏବଂ କିଛି ମଧ୍ୟ ଆଡ଼ମିସନ୍ ହୋଇଥିଲା। ଯଦି ଏ ବର୍ଷ ଧରାଯାଇଥାନ୍ତା ବୋଧେ ଭଲ ହୋଇଥାନ୍ତା। ସ୍କୁଲଟା ପାଖରେ ତ ଏ ସ୍କୁଲ ବହୁତ ପୁରୁଣା ସ୍କୁଲ, ଆ ପାଖରେ ତ 3 କିଲୋମିଟର ପରିସରରେ କୌଣସି ବିଦ୍ୟାଳୟ ନାହିଁ। ତେଣୁ ଏଠି ଗୋଟେ ଛୋଟ ପିଲା ଯାଇ 3 କିଲୋମିଟର ଯାଇ ପଢ଼ିବା ବି କଷ୍ଟକର। ତେଣୁକରି ଏଇଟା ବି ବଡ଼ ଦୁଃଖର ବିଷୟ।
ବର୍ତ୍ତମାନ ଯେଉଁ ସ୍କୁଲ ସବୁ ବନ୍ଦ ହୋଇଛି, ସେଠାରେ ପାଠ ପଢ଼ୁଥିବା ପିଲାମାନେ ସ୍କୁଲ ବନ୍ଦ ହେବା ଯୋଗୁଁ ପାଠ ପଢ଼ୁନାହାନ୍ତି, ନଚେତ୍ ପାଖ ଗାଁରେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ମଧ୍ୟ ଯାଉନାହାନ୍ତି। ସ୍କୁଲ ବନ୍ଦ ହେବାକୁ ନେଇ ମଧ୍ୟ ଗ୍ରାମବାସୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯେତେବେଳେ ପାଠ ପଢ଼ିବା ପାଇଁ କୌଣସି ସୁବିଧା ସୁଯୋଗ ନଥିଲା, ସେହି ସମୟରେ ଗ୍ରାମବାସୀମାନେ ନିଜ ନିଜ ପରିଶ୍ରମରେ ସ୍କୁଲ ଘର ତିଆରି କରିଥିଲେ। ଆଜି ତାକୁ ସରକାର ବନ୍ଦ କରିଦେଲେ, ଏହା ବହୁତ ଦୁଃଖଦାୟକ। କେହି କେହି ବେସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି। ଏଭଳି ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ସ୍କୁଲରେ ନିଜେ ପଢ଼ିଥିଲେ ନିଜ ପିଲାଙ୍କୁ ସେଠି ପଢ଼ାଗଲା ବେଳକୁ ସେଠି ପିଲା ଅଭାବ ଦେଖାଇ ସ୍କୁଲ ବନ୍ଦ କରିଦିଆଯାଉଛି। ଗ୍ରାମବାସୀମାନେ ବେସରକାରୀ ସ୍କୁଲ ତ କେଉଁଠି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଭାବକୁ ଦାୟୀ କରୁଛନ୍ତି।
ବିଗତ କେତେ ବର୍ଷ ପୂର୍ବରୁ ପିଲାଙ୍କର ଉପସ୍ଥାନ ହାର କମିଲା। ଗୋଟିଏ ଗାଁରେ ଦୁଇଟି ସ୍କୁଲ ଏଠି, ତେଣୁ ସେକଡ଼ ପିଲା ଗୁଡ଼ିକ ଏକଡ଼କୁ ଆସିବାକୁ ଚେଷ୍ଟା କଲେ ଏବଂ ଏକଡ଼ରେ ବେଶୀ ନାଁ ଲେଖାଇଲେ। ସେକଡ଼ରେ ଆଗରୁ ଚାଲିଥିଲା। ପିଲା ଷ୍ଟ୍ରେନ୍ଥ କମିବାର କାରଣ ହେଉଛି କ'ଣ, ଦୁଇଟି ଗାଁ, ଗୋଟିଏ ଗାଁରେ ଦୁଇଟି ସ୍କୁଲ, ଆଉ କ'ଣ କରାଯିବ? ତେଣୁ ଏହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚିଠି ଅନୁଯାୟୀ ପିଲା କମ୍ ଥିବାରୁ ଏ ସ୍କୁଲକୁ ସ୍ଥାନାନ୍ତରିତ କରାଗଲା ଏବଂ ମର୍ଜର ବୋଲିକି ହେଲା, ମର୍ଜର ହେଲା। ଆଉ
ଆମେ ପିଲାଦିନୁ ନଡ଼ା ଭୁଇଁକି ଏ ଘର ଛପର କରିଥିଲୁ, ଜାଗା ଦେଉନଥିଲେ, ଲୋକ ଜାଗା ଦେଲେ ଏଠି ଘର ହେଲା, ଇଟା ପୋଡ଼ା ଏ ଘର ହେଲା। ଆଉ ଭାରି କଷ୍ଟରେ ପାଠ ପଢ଼ୁଥିଲୁ ଏଠି। ସ୍କୁଲଟା ବହୁତ ଦିନରେ ସ୍କୁଲ ମୋତେ 70-72 ବର୍ଷ ହେଲାଣି। ଆଉ ସ୍କୁଲଟା ଭାଙ୍ଗିଗଲା, ଆମେ ଖାଲି କାନ୍ଦୁଛୁ, ସମସ୍ତଙ୍କର କାନ୍ଦମୟ।
ଆଉ ଏଠି ପାଖରେ ଯେଉଁମାନେ ବାହାରେ ଗାର୍ଡ଼ିଆନ୍ ରହିଲେ ତାଙ୍କ ପିଲାଙ୍କୁ ନେଇ ଶିଶୁ ମନ୍ଦିର ପଢ଼େଇଲେ। ଆମର ଏଠି ପାଖରେ ଗୋଟେ ପ୍ରାଇଭେଟ୍ ଶିଶୁ ମନ୍ଦିର ଅଛି, ସେମାନେ ଦୁଇ ଚାରିଟା ଏଠୁ ଚାଲିଗଲେ। ଏଠି ସ୍କୁଲର ପାଠପଢ଼ା ଯାହା ଭଲ ହେଉ କି ମନ୍ଦ ହେଉ, ସେମାନେ ଗାର୍ଡ଼ିଆନ୍ ମାନେ ଅନୁଭବ କରି ତାଙ୍କର ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲେ। ଆଉ ସେଇଥିପାଇଁ ସ୍କୁଲ ଭାଙ୍ଗିଗଲା। ଆମର ସ୍କୁଲ ଭାଙ୍ଗିବାରେ ଆମେ ଅସୁବିଧା ଭୋଗୁଛୁ। ଯେଉଁ ଆମ ପିଲାଙ୍କୁ, ସେ ପିଲାଙ୍କୁ 2 କିଲୋମିଟର ଦୂରରେ ପଢ଼ଉଛୁ ସ୍କୁଲ।
ଗୋଟିଏ ଗାଁ କିମ୍ବା ପାଖାପାଖି ଗାଁରେ ଯଦି ଦୁଇ ଦୁଇଟି ସ୍କୁଲ ଖୋଲେ, ତେବେ ପିଲା ଆସିବେ କେଉଁଠୁ? ତେଣୁ ତା ଭିତରେ ଗୋଟିଏ ତ ବନ୍ଦ ହେବା ସ୍ୱାଭାବିକ। ଏଭଳି ଅଦୂରଦର୍ଶିତା ଯୋଗୁଁ ଅଯଥାରେ ଭିତ୍ତିଭୂମି ନିର୍ମାଣରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ଏବଂ ପିଲାଙ୍କ ପାଠପଢ଼ା ମଧ୍ୟ ଚୁଲିକୁ ଗଲା।
ରାଜ୍ୟ ସରକାର ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ। ଅନ୍ୟପଟେ ଏଭଳି ସ୍କୁଲ ସବୁ କେଉଁଠି ଗୁହାଳ ପାଲଟିଛି ତ ଆଉ କେଉଁଠି ଅସାମାଜିକ ଲୋକଙ୍କ ଆଡ୍ଡା ହୋଇଛି। କେଉଁଠି ନୂଆ ସ୍କୁଲ ଘର ହୋଇଛି, କିନ୍ତୁ ପିଲା ଅଭାବରୁ ସେ ସ୍କୁଲରେ ତାଲା ପଡ଼ିଛି। ଅନାବନା ଘାସ ମାଡ଼ିଗଲାଣି ତ ଆଉ କେଉଁଠି ମଦ ବୋତଲ ଗଡୁଛି ସ୍କୁଲ ପରିସରରେ। ନଦୀକୂଳିଆ ଗାଁ ପାଖରେ ଥିବା ସ୍କୁଲଟିଏ ହେଉଛି ଓଳାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1956 ମସିହାର ପ୍ରତିଷ୍ଠା ହୋଇଥିଲା। ପିଲା ସଂଖ୍ୟା 10ରୁ କମ୍ ହେବାରୁ ରାଜ୍ୟ ସରକାର ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଗ୍ରାମବାସୀ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେତିକି ଗୁରୁତ୍ୱ ଦେଇଥିଲେ ସରକାର, ସେତିକି ଗୁରୁତ୍ୱ ନ ଦେବାରୁ ଆଜି 19ଟି ସ୍କୁଲ ଜଗତସିଂହପୁର ଜିଲ୍ଲାରେ ବନ୍ଦ ହେବାକୁ ବସିଲାଣି। ଆମେ ଏଇ ପରିପ୍ରେକ୍ଷୀରେ ଆମେ ଆଜି ବାଲିକୁଦା ବ୍ଲକର ଗୋଟେ ଓଳାସ ଗ୍ରାମକୁ ଆସିଛେ ଏବଂ ଏଇଟା ଜିଲ୍ଲାର ହେଡ଼କ୍ୱାର୍ଟର ଠାରୁ ବହୁତ ଦୂରରେ ଏବଂ ଏଇ ସମୁଦ୍ର କୂଳ ପାଖାପାଖି ଏ ଗାଁ। ଏବଂ ଏଠାରେ ଏଇ ଯେଉଁ ସ୍କୁଲ ପ୍ରାଥମିକ ଶିକ୍ଷାକୁ ଲୋକମାନେ ଗାଁରେ ତାଙ୍କ ସ୍କୁଲରେ ପାଠ ପଢ଼ୁଥିଲେ, ତାହା ଆଜି ସେଠି ଆଉ ନାହିଁ ଏବଂ ସରକାର ତାକୁ ବନ୍ଦ କରିଦିଆ ଦେଇଛନ୍ତି ଏବଂ ଯାହାଫଳରେ କି ପିଲାମାନେ ଅନ୍ୟ ଗାଁକୁ ପାଠ ପଢ଼ିବାକୁ ଯାଉଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ନେଇ ଆମେ ଆଜି ସେ ଗାଁ ଲୋକଙ୍କୁ ଭେଟିବା ଏବଂ ସେଠି ଯେଉଁମାନେ ଯେଉଁ ଅଭିଭାବକମାନେ ପ୍ଲସ୍ ଏଇ ସ୍କୁଲରେ ପାଠ ପଢ଼ୁଥିବା ଯେଉଁ ପୁରାତନ ଛାତ୍ର ମଧ୍ୟ ସେଇଠି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ଦେଖିବା ଯେ ଶୁଣିବା ସେମାନଙ୍କ ଠାରୁ ଯେ କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏ ସ୍କୁଲ ବାବଦରେ। କ'ଣ କହିବେ ଆଜ୍ଞା, ଏ ସ୍କୁଲ କେତେ ବର୍ଷର ସ୍କୁଲ ଥିଲା, କାହିଁକି ବନ୍ଦ କରିଲା ହେଲା, କ'ଣ ଅସୁବିଧା ହେଲା?
ହଁ, ଏ ସ୍କୁଲ ଆମର ପ୍ରାୟ 1956 ମସିହାର ସ୍କୁଲ, ସର୍ବ ପୁରାତନ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଆଖପାଖ ଅଞ୍ଚଳର ଇଏ ମଧ୍ୟ ସବୁଠୁ ପୁରାତନ ସ୍କୁଲ। ଆଉ ଯେତେବେଳେ ସ୍କୁଲ ଆରମ୍ଭ ହୋଇଥିଲା, ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ସାମୂହିକ ଭାବେ ଏଠି ପାଠ ପଢ଼ୁଥିଲେ 5ଟି କ୍ଲାସ୍ରେ। ଆମେ ଯେତେବେଳେ ପ୍ରାୟ 1990 ମସିହାରେ, 90ରୁ 95 ମସିହା ମଧ୍ୟରେ ପଢ଼ୁଥିଲୁ, ସେତେବେଳେ ମଧ୍ୟ 130 ପିଲା ଥିଲେ। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରାଇଭେଟ୍ ସ୍କୁଲ ଆଉ କନଭେଣ୍ଟ ସ୍କୁଲର ଯେଉଁ ପ୍ରକାର ଛତୁ ଫୁଟିଲା ଭଳି ହୁ ହୁ ହିଁ ବଢ଼ି ଚାଲିଛି ଏବଂ ସେ ସ୍କୁଲରେ ମଧ୍ୟ 90ରୁ 92% ରେଜଲ୍ଟ ପିଲାମାନଙ୍କର ହେଉଛି। ତେଣୁକରି ଅଭିଭାବକମାନେ ବିମୁଖ ହେଉଛନ୍ତି ଆମ ଏ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ, ଆଉ ଯାହାଫଳରେ ଏ ସ୍କୁଲର ପିଲା କମିଲେ। ଯେଣୁ ଶିକ୍ଷକମାନଙ୍କ, ଯେଉଁ ସ୍କୁଲରେ ଶିକ୍ଷକମାନେ ନିଯୁକ୍ତି ଥିଲେ, ସେମାନଙ୍କର ଟିକେ ପ୍ରୋତ୍ସାହନ ଆଉ ଉତ୍ସାହ କମିଗଲା ପିଲାମାନଙ୍କ ପାଇଁ ପାଠ ପଢ଼ିବାରେ।
ନିଶ୍ଚିତ ଆମେ ଯାହା କହୁଛନ୍ତି ଯେ ଯେଉଁ ପ୍ରାଇଭେଟ୍ ସ୍କୁଲର ସଂଖ୍ୟା ବୃଦ୍ଧିକୁ ନେଇକରି ଆଜି ଏଭଳି ଅବସ୍ଥା ଘଟିଛି। ତେଣୁ ଆମ ସହିତ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ମଉସା କହିବେ ଯେ କିଭଳି ଭାବରେ ଏ ସ୍କୁଲକୁ ଆପଣ ଫାଷ୍ଟ ଯେତେବେଳେ ପ୍ରତିଷ୍ଠା କରିଥିଲେ, କେତେ କଷ୍ଟରେ, କେତେ ମାନେ କଷ୍ଟ ସ୍ୱୀକାର କରିକିରି ସ୍କୁଲକୁ କରିଥିଲେ ଏବଂ ପିଲାମାନେ ଏଠି ପାଠ ପଢ଼ୁଥିଲେ। ତେଣୁ କ'ଣ ଆଜି କାହିଁକି ଏଭଳି ଅବସ୍ଥା ହେଲା?
ସେତେବେଳେ ବହୁତ କଷ୍ଟରେ ସ୍କୁଲ ହେଇଥିଲା, ବହୁତ ଗାଁ ଲୋକମାନେ ପରିଶ୍ରମ କରି ସ୍କୁଲ ତିଆରି କରିଥିଲେ। କିନ୍ତୁ ଆସ୍ତେ ଆସ୍ତେ ଯେଉଁ ପିଲା ମାଷ୍ଟରମାନେ ପାଠପଢ଼ା ଅଭାବରୁ ପାଠ ପଢ଼େଇ ମାନେ ପଢ଼ାପଢ଼ି ସବୁ ଅସୁବିଧା ହେଲାନି। ସେଥିପାଇଁ ସବୁ ପିଲାମାନଙ୍କୁ ବାହାର ନେଇଗଲେ, ପାଠ ପଢ଼ିଲେ ପ୍ରାଇଭେଟ୍ ସ୍କୁଲରେ ସବୁ। ସେଥିପାଇଁ ସ୍କୁଲ ବନ୍ଦ ହେଲା। ଆଉ ଆମେ ଆଜବେଷ୍ଟ ଘର ଆମେ କଷ୍ଟ କରି ଗାଁ ଲୋକ ସବୁ ତିଆରି କରିଥିଲୁ ଏକୁ। ଏ ଘର ଆଜି ଭାଙ୍ଗି ସବୁ ହେଲାଣି, ନଷ୍ଟ ହେଲାଣି। କିଛି ଦାୟିତ୍ୱ ନାହିଁ, କିଛି ନାହିଁ। ସବୁ ମାଷ୍ଟରମାନଙ୍କ ଯୋଗୁଁ ସବୁ ଆଜି ନଷ୍ଟ ହେଇଯାଇଛି।
ସରକାରଙ୍କ ନିଷ୍ପତ୍ତି ଯଦିଓ ଲୋକେ ଗ୍ରହଣ କରିଛନ୍ତି, କିନ୍ତୁ ଏହାଦ୍ୱାରା ଶିକ୍ଷା କେତେ ପ୍ରଭାବିତ ହେଉଛି ତାହା ଦେଖିବା କଥା। ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଅନ୍ୟପଟେ ସରକାରୀ ସ୍କୁଲରେ ଯେଉଁଭଳି ଭାବେ ପିଲା ପାଠ ପଢ଼ିବା କଥା ସେଭଳି ହେଉନାହିଁ। ଫଳରେ ପୁରାତନ ସ୍କୁଲଗୁଡ଼ିକୁ ଉପସ୍ଥାନ କମ୍ ଥିବା ଦର୍ଶାଇ ବନ୍ଦ କରିଦିଆଯାଉଛି, ଆଉ ଯାହାକୁ ବିରୋଧ କରୁଛନ୍ତି ଲୋକେ। ଆମେ ପହଞ୍ଚିଥିଲୁ ବାଲିକୁଦା ବ୍ଲକ ତିହିଡ଼ି ଜମ୍ପର ପ୍ରାଥମିକ ବିଦ୍ୟାଳୟରେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ବାସିନ୍ଦା, ଆଉ ତାପରେ ନେବା ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ଅଧିକାରୀଙ୍କ ପ୍ରତିକ୍ରିୟା।
ପ୍ରାଥମିକ ଶିକ୍ଷାକୁ ସରକାର ଅଗ୍ରାଧିକାର ଦେଉଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାରେ 19ଟା ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ଆମେ ଆଜି ଆସି ବାଲିକୁଦା ବ୍ଲକର ତିହୁଡ଼ି ଜମ୍ଫର ପ୍ରାଥମିକ ବିଦ୍ୟାଳୟରେ ଆସି ପହଞ୍ଚିଛେ। ଏଠି ଏ ସ୍କୁଲକୁ ମଧ୍ୟ ଏଠାରେ ବନ୍ଦ କରିଦିଆଯାଇଛି। ତେଣୁ ଏଠି ଯେଉଁ ଗାଁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ଯେ କାହିଁକି ଏ ସ୍କୁଲ ବନ୍ଦ କରାଗଲା। ଏତେ ବର୍ଷର ସ୍କୁଲ 1956 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜି ସୁଦ୍ଧା ଏ ସ୍କୁଲ ଚାଲିଥିଲା, କିନ୍ତୁ କ'ଣ ଅସୁବିଧା ହେଲା ଯାହାଫଳରେ କି ସରକାର ଏହାକୁ ବନ୍ଦ କରିବାକୁ ବାଧ୍ୟ ହେଲେ? କ'ଣ କହିବେ ଆଜ୍ଞା?
ସାର୍, ଆପଣଙ୍କ କଳିଙ୍ଗ ଟିଭି ମାଧ୍ୟମରେ ଆମର ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଆମର 1957 ମସିହାର ସ୍କୁଲ, ତେଣୁ ଆମର ପିଲା ସଂଖ୍ୟା ଥିଲା 8। ଏ ବର୍ଷ ଆଡ଼ମିସନ୍ କରିଥିଲେ ପିଲା 8, 16। କିନ୍ତୁ ପ୍ରଥମେ ଯେତେବେଳେ ଆମେ ବିଓଙ୍କ ପାଖକୁ ଆମ ସ୍କୁଲ ବନ୍ଦ କରି ଦିଆଗଲା, ବିଓଙ୍କ ପାଖକୁ ଯାଇ ପହଞ୍ଚିଲୁ ଗ୍ରାମବାସୀ ବୃନ୍ଦ ଆମେ ସମସ୍ତେ। ବିଓ ତାପରେ ଆମକୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଆଉ କହିଲେ ଏଇଟା ଆପଣଙ୍କର ଆଡ଼ମିସନ୍ କରନ୍ତୁ ରେଜିଷ୍ଟରରେ, ଆପଣ ଆମ ପାଖକୁ ଆଣନ୍ତୁ ଆଉ ଆମେ ତାଙ୍କୁ ଅନଲାଇନରେ ସରକାରଙ୍କୁ ଅବଗତ କରାଇବୁ। ତା ମାଧ୍ୟମରେ ଆମେ ବିଓଙ୍କ ପାଖରୁ ଭେଟିଲୁ। ତାଙ୍କର ରିଟାୟାର୍ଡ଼ ପାଇଁ 3 ଦିନ ଆଉ ସମୟ ଥିଲା। ତାପରେ ସେ ଆମ କଥାକୁ କିଛି ଶୁଣିଲେନି ଆଉ ମିଛ ଆଳରେ ସେ ରିଟାୟାର୍ଡ଼ ହେଇ ଚାଲିଗଲେ। ଆମକୁ କିଛି ଆଉ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ଆଉ କିନ୍ତୁ ପିଲା ଏବେ ପର୍ଯ୍ୟନ୍ତ ପିଲା ଆମର 16-17 ପିଲା ଅଛନ୍ତି ପଢ଼ିବା ପାଇଁ।
ନିଶ୍ଚିନ୍ତ ଆମ ଗାଁରେ ଇଏ ବର୍ତ୍ତମାନ 50-60 ବର୍ଷ ତଳର ଏ ବିଦ୍ୟାଳୟ। ଆମର ଗାଁଟା ଏଠି ବହୁତ ସାଧାରଣ ଗରିବ ପରିବାର ଲୋକମାନେ, ଯାହା ହଉ ପିଲାମାନେ ଆମର ଏଠି ବହୁତ ପାଠ ପଢ଼ା, ଆମେମାନେ ବି ଏଠି ପାଠ ପଢ଼ିକିରି ବହୁତ ଦିନରୁ ଏଠି ପାସ୍ ବି କରିକି ଯାଇଛୁ। ଏଠି ବର୍ତ୍ତମାନ ଆମର 8 ଜଣ ପିଲା ଏଠି ଉପସ୍ଥିତ ଥିଲେ। ତାପରେ ଯେତେବେଳେ ଆମ ଅଗୋଚରରେ ଯେତେବେଳେ ସରକାର ନିଷ୍ପତ୍ତି ନେଇ ବନ୍ଦ କରିବାକୁ ଗଲେ, ଆମେ ବି ତା ପୂର୍ବରୁ ବହୁତ ଚେଷ୍ଟା କରିଛୁ। ଏମିତି ବି ପିଲା ଯୋଗାଡ଼ କରି ବର୍ତ୍ତମାନ 16 ଜଣ ପିଲା ଯୋଗାଡ଼ କରିକିରି ଆମେ ଆଟେଣ୍ଡାନ୍ସ ଦେଇଛୁ। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ଯାହାକି ସରକାର ବନ୍ଦ କଲେ, ଆମେ ଏଠି 2 କିଲୋମିଟର ବାଟ ଆମ ସାଧାରଣ ପିଲାମାନେ ଚାଲି ଚାଲିକା ଯାଉଛନ୍ତି 2 କିଲୋମିଟର ଦୂରକୁ, ଯାହାଫଳରେ ତାଙ୍କ ପାଖରେ ଏକା ସ୍ୱତନ୍ତ୍ର ଗୋଟେ ଲୋକ ବନ୍ଧା ରହୁଛି, ପିଲାକୁ ନେଇକରି ଯିବ, ଆଣିକିରି ଆସିବ। ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ ଆମେମାନେ ବର୍ତ୍ତମାନ। ଆଉ ତେଣୁକରି ସରକାର ଯଦି ଆ ଉପରେ କିଛି ପୁନର୍ବିଚାର କରିକିରି ପୁଣି ଏଠି ସାଧାରଣ ପିଲାମାନେ ପଢ଼ିବା ପାଇଁ କିଛି ସୁଯୋଗ ସୃଷ୍ଟି କରନ୍ତେ, ତାହେଲେ ଭଲ ହୁଅନ୍ତା।
ମୋର ବି ଦୁଇଟି ଝିଅ, ପୁଅ ଗୋଟେ ଝିଅ ଗୋଟେ ବି ପଢ଼ୁଥିଲେ। ତେଣୁ ଯେବେ ସ୍କୁଲ ବନ୍ଦ ହେଲା, ଆମ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ କହିଲେ ତୁମେ TC ନେଇଯାଅ, ଆଉ TC ବି ଦେଇଦେଲେ। ଆମ ପିଲାକୁ ନେଇକରି ଆମେ ଅନ୍ୟତ୍ର ସ୍କୁଲରେ ବର୍ତ୍ତମାନ ପଢ଼ାଉଛୁ। ସ୍କୁଲଟା କେମିତି ବଞ୍ଚିବ ସେଥିପାଇଁ।
ତୁମର ସ୍କୁଲ ଅନ୍ୟ ସ୍କୁଲରେ ପଢ଼ିବା ପାଇଁ?
ଅନ୍ୟ ସ୍କୁଲରେ ବର୍ତ୍ତମାନ ପିଲା 2-3 କିଲୋମିଟର ଯିବା ପାଇଁ ଭାରି ଅସୁବିଧା ସମ୍ମୁଖୀନ ହେଉଛି। ବର୍ତ୍ତମାନ କଚା ରାସ୍ତା ଯିବା ପାଇଁ ଅସୁବିଧା, ସେଥିପାଇଁ ଆମେ ପିଲାଙ୍କୁ ଛାଡ଼ିବା ପାଇଁ ବର୍ଷା ହେଲେ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। କଳିଙ୍ଗ ଟିଭି ଜରିଆରେ ଯଦି ସେଇଟା ପୁନରୁଦ୍ଧାର ପାଏ, ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ।
ନିଶ୍ଚିତ ଆମେ ଯାହା ଦେଖୁଛେ ଯେ ଲୋକମାନଙ୍କର କ୍ଷୋଭ ରହିଛି ଏବଂ ସେମାନେ ଯାହା କହୁଛନ୍ତି, ସେମାନେ ବହୁତ ଦୂରକୁ ଯେଉଁ 2-3 କିଲୋମିଟର ବାଟ ପିଲାମାନଙ୍କୁ ନେଇ ଯିବା ପାଇଁ ଯେଉଁ ସେମାନଙ୍କୁ କଷ୍ଟସାଧ୍ୟ ହେଉଛି ଏବଂ ସେମାନଙ୍କର ପିଲା ଥିଲେ ମଧ୍ୟ, ସେମାନେ ପିଲା ଯୋଗାଡ଼ କରିଥିଲେ ମଧ୍ୟ, 17-18 ପିଲା ଏଠାରେ କରିଥିଲେ ମଧ୍ୟ ସେମାନଙ୍କର ସମସ୍ୟାକୁ ସରକାର ଦୃଷ୍ଟିଗୋଚର କରିନାହାନ୍ତି ବା ଯେଉଁ ପ୍ରଶାସନିକ ଅଧିକାରୀ ରହିଥିଲେ ବା ଯେଉଁ ଶିକ୍ଷକ DO BO ଯେଉଁମାନେ ଏହି ଦାୟିତ୍ୱରେ ଥିଲେ, ସେମାନେ ଏହାକୁ ଅଣଦେଖା କରିଛନ୍ତି ବୋଲି ଯାହା ସେମାନେ କହୁଛନ୍ତି। ଆମେ ଆଉ ଜଣେ ଅଛନ୍ତି ଆମ ସହିତ, ଆମେ ତା ସହିତ କଥା ହେବା। କ'ଣ ଭାଇ କହିବେ, ଯେଉଁ ସ୍କୁଲ ଏତେ ବର୍ଷର ସ୍କୁଲ ଏବଂ କ'ଣ ପାଇଁ ଏହା ବନ୍ଦ କରାଗଲା, କ'ଣ ଆପଣମାନଙ୍କ ଗାଁ ଲୋକମାନେ କ'ଣ ପ୍ରତିକ୍ରିୟା ରଖିବେ?
ଏ ତ ବନ୍ଦ ହେଇଛି, ଆମେ ବହୁତ ଦୁଃଖୀ। ସ୍କୁଲ ବନ୍ଦ ହେବାର କାରଣ ତ ସରକାର ନିଜେ ହିଁ ଦାୟୀ। ପ୍ରାଇଭେଟ୍ ସ୍କୁଲ ଉପରେ ଯେତିକି ଗୁରୁତ୍ୱ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ ସେତିକି ଦେଉଛନ୍ତି। ପ୍ରାଇଭେଟ୍ ସ୍କୁଲରେ 5 ଜଣ, 10 ଜଣ, 50 ଜଣ କରିକିରି ଖୋଲି ଦେଉଛନ୍ତି। ପ୍ରତି ଗାଁରେ ଗୋଟେ ଗୋଟେ ପ୍ରାଇଭେଟ୍ ସ୍କୁଲ ଖୋଲି ଦେଉଛନ୍ତି। ପିଲା ସାଡ଼େ ଯାଉଛନ୍ତି, ଆଡ଼େ ଆସୁନାହାନ୍ତି। ଆକୁ ମାନେ ମାଷ୍ଟର ଦେଇ ଦେଉଛନ୍ତି, ମାଷ୍ଟରମାନେ ପାଠ ପଢ଼ଉନାହାନ୍ତି ପିଲାଙ୍କୁ, ସେଥିପାଇଁ ସବୁ ସମସ୍ୟା।
ପ୍ରାୟ 2015-16 ମସିହାରୁ ଏ କାର୍ଯ୍ୟକ୍ରମ ଜାରି ରହିଛି ସରକାରଙ୍କର। ଇଏ ସରକାରଙ୍କର ଗୋଟେ ପ୍ରତିଷେଧମୂଳକ ବ୍ୟବସ୍ଥା, ଯେଉଁଥିରେ ଲେସ୍ ଦେନ୍ 5 କିମ୍ବା ଲେସ୍ ଦେନ୍ 10 ଏହି ପ୍ରକାର ଯେତିକି ସ୍କୁଲ ହେବ ତାକୁ ସରକାର ବନ୍ଦ କରିବା ପାଇଁ କହିଲେ ଏବଂ ପର୍ଯ୍ୟାୟକ୍ରମେ ସେ ସ୍କୁଲ ସବୁ ବନ୍ଦ ହେଇଛି। ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଅନୁସାରେ ଆମେ ଏ ବର୍ଷ 19ଟି ସ୍କୁଲ ବନ୍ଦ କରିଛୁ। ତାକୁ ଛାଡ଼ିକି ମଧ୍ୟ ଆହୁରି 8-9ଟି ସ୍କୁଲ ବନ୍ଦ ହେଇଛି ତିର୍ତ୍ତୋଲ ଏବଂ କୁଜଙ୍ଗରେ। ସେ ସ୍କୁଲ ଗୁଡ଼ାକରେ 10 କିମ୍ବା 10ରୁ କମ୍ ପିଲା ରହିଲେ। ତେଣୁ ସେମାନଙ୍କ ପାଇଁ 2ଟା ଟିଚର ବ୍ୟବସ୍ଥା ଥିବାରୁ 2 ଜଣ ଟିଚର ସେମାନଙ୍କୁ ଠିକ୍ ଭାବରେ ପଢ଼ାଇ ପାରିବେ ନାହିଁ ବୋଲି ସରକାର ନିଶ୍ଚିତ ଭାବରେ ଇଏ କଲେ ଯେ ସେସବୁ ସ୍କୁଲ ଗୁଡ଼ାକ ବନ୍ଦ ହେବ ଏବଂ ସେ ପିଲାଙ୍କୁ ନିୟର ବାଇ ସ୍କୁଲରେ ତାଙ୍କୁ ଏନରୋଲ୍ କରାହେଇଛି ଏବଂ ସେ ଟିଚରମାନେ ପାଖ ସ୍କୁଲରେ ସବୁ ଆଡ଼ଜଷ୍ଟ ହେଇଛନ୍ତି।
ସରକାରଙ୍କର କେଉଁଠି କିଛି ଦୋଷ ତ୍ରୁଟି ବୋଧେ ନିଶ୍ଚୟ ରହିଲା, ଯାହାକି ଅଭିଭାବକମାନଙ୍କୁ କନଭିନ୍ସ କରିବା ବା ଟିଚରମାନଙ୍କୁ କନଭିନ୍ସ କରିବା, ସେମାନଙ୍କୁ ଆଗକୁ ନେବା ଏବଂ ସେମାନଙ୍କୁ କିଭଳି ଭାବରେ ଠିକ୍ ଭାବରେ ଲୋକମାନଙ୍କୁ ପାଖରେ ମେସେଜକୁ ପହଞ୍ଚାଇ ପାରିନାହାନ୍ତି, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ କିଛି ସ୍କୁଲକୁ ମର୍ଜ କରାଯାଇଛି। ସେଠିକାର ଲୋକମାନେ ମଧ୍ୟ ଚାହିଁଛନ୍ତି ଯେ ନାଇଁ, ଆମ ସ୍କୁଲକୁ ପୁନର୍ବାର ପୁଣି ଚଲାଯାଉ ଏବଂ ଆମେ ସେଠିକି ପିଲା ଯୋଗାଇବୁ ବା ପିଲା ଆମେ ପଢ଼େଇବୁ। ଆମେ ନିଶ୍ଚିତ ଭାବରେ ଆମକୁ ସଚେତନ କରାଯାଏ ନାହିଁ, ଠିକ୍ ଭାବରେ ଆମକୁ କୁହାଯାଏ ନାହିଁ, ଯାହାଫଳରେ କି ଏଭଳି ପରିସ୍ଥିତି ହୋଇଛି। ତେଣୁ ଆଗାମୀ ଦିନରେ ଏହି ସରକାରଙ୍କ ନୀତି ବା ଶିକ୍ଷାନୀତିକି କିଭଳି ଭାବରେ ସରକାର ଦେଖୁଛନ୍ତି, ତାହା ଦେଖିବା ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ଶିକ୍ଷାର ପ୍ରସାର ପାଇଁ ସ୍କୁଲ ଖୋଲିବା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ। ହେଲେ ସ୍କୁଲକୁ ବନ୍ଦ କରିବା ତ ସମସ୍ୟାର ସମାଧାନ ନୁହେଁ। ଏନେ କିଛି ବାଟ ତ ବାହାରି ପାରିଥାନ୍ତା। ହୁଏତ ପରିସ୍ଥିତିକୁ ଠିକ୍ ଭାବେ ସମୀକ୍ଷା କରାଯାଏ ନାହିଁ କିମ୍ବା ଏ ସମ୍ପର୍କିତ ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜର ଭୁଲ ତ୍ରୁଟିକୁ ଘୋଡ଼ାଇବା ଲାଗି ସ୍କୁଲ ବନ୍ଦ କରିବାର ସହଜ ବାଟଟିକୁ ବାଛି ନେଇଛନ୍ତି। ଏଇଠି ରଖୁଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଗାମୀ ଅଧ୍ୟାୟରେ ଦେଖିବା ଆଉ ଏକ ଜିଲ୍ଲାର ଶିକ୍ଷା ହାଲ। ରହୁଛୁ, ନମସ୍କାର।